କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି କେନ୍ଦୁଝର ସହରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜୟନ୍ତୀ ଅବସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ କରୋନା ସମୟରେ ଲୋକଙ୍କୁ ରକ୍ତର ଆବଶ୍ୟକତା ରହିଥିବା ବେଳେ ତାକୁ ପୂର୍ଣ୍ଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିମାସ ଯଦିଓ ଏହି କାର୍ଯ୍ୟକ୍ରମ ବିଭିନ୍ନ ନିର୍ବାଚନ କ୍ଷେତ୍ରରେ ଚାଲୁ ରହିଛି, ତଥାପି ଆଜିର ଏହି ପୁଣ୍ୟ ଦିବସରେ ବହୁ ସଂଖ୍ୟାରେ କର୍ମୀମାନେ ଯୋଗଦେଇ ଅଧିକରୁ ଅଧିକ ସଂଖ୍ୟାରେ ରକ୍ତ ଦେବାକୁ ଆଗେଇ ଆସିଥିଲେ। ଏହାକୁ କେନ୍ଦୁଝର ସାଂସଦ ଉଦ୍ଘାଟନ କରିଥିଲେ।
ଆଜି 151ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜୀବନ ବିନ୍ଦୁ ଆମର ଆଜି କେନ୍ଦୁଝର ଜିଲ୍ଲାର ନଗରଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ତେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ସମସ୍ତ ଏଇ କରୋନା ମହାମାରୀ ସମୟରେ ମଧ୍ୟ ସମସ୍ତ ରାଜ୍ୟରେ ଆମର ଯେଉଁ ରକ୍ତାଭାବ ଦେଖାଦେଇଛି, ତାକୁ ଦୂର କରିବା ପାଇଁ ଆମର ସମୟ ସମୟରେ ଆମ ବିଜୁ ଜନତା ଦଳ ତରଫରୁ ଏମିତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ମୁଁ ଯେତେ ସବୁ ମୋର ଏଠି ଯେତେ ସବୁ ସହଯୋଗୀ ଅଛନ୍ତି, ଯେତେ ସବୁ ଆମ ଜିଲ୍ଲାବାସୀ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଜଣାଇବାକୁ ଚାହିଁବି। ସେମାନେ ସବୁ ସମୟରେ ଆମକୁ ସହଯୋଗ କରିଛନ୍ତି। ଆମେ ଏଇ କରୋନା ମହାମାରୀ ସମୟରେ ମଧ୍ୟ ଏମିତି ଛୋଟ ଛୋଟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରିକି ରକ୍ତାଭାବ ଆମେ କିଛି ମାତ୍ରାରେ ଦୂର କରିବାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥ ହେଇଛୁ। ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
କେତେ ଆଜି ପର୍ଯ୍ୟନ୍ତ କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାଣି ପାଖାପାଖି?
ସେମିତି 60+ ଏମିତି ତ ଦେଖିବେ, ଆମର ଯେବେରୁ ଆମକୁ ଘୋଷଣା ହେଲାଣି, 4-5 ମାସ ପରେ ହେଲାଣି, ତ ଆମେ ଟାଇମ୍ ଟୁ ଟାଇମ୍ ଆଜି ଆମ ଯେମିତି ସଦରରେ ହେଇଛି, ସେମିତି ସବୁ ନିର୍ବାଚନ ମଣ୍ଡଳୀରେ ହେଉଛି। ଏବଂ ୟା ପୂର୍ବରୁ ଯେଉଁ ଗୋଟେ ଆମର କ୍ୟାମ୍ପ ହେଇଥିଲା, ଗୋଟେ ଢେଙ୍କିକୋଟରେ ହେଇଥିଲା, ତା ବାଦ ଗୋଟେ ଆମର ଯେଉଁ ଗୋଟେ ମେଗା କ୍ୟାମ୍ପେନ୍ ଯେଉଁଟା ଚାଲିଥିଲା, ଆମେ 7 ଦିନ ଧରିକି ଯେଉଁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲଗେଇଥିଲୁ, ସେଇଠି ମଧ୍ୟ ଆମେ 1000+ ଆମେ କଲେକ୍ଟ କରିବା ପାଇଁ ଆମେ କଲେକ୍ଟ କରିପାରିଥିଲୁ। ତେବେ ଏମିତି ଆମର ଚେଷ୍ଟା ଚାଲିଛି, ଅଳ୍ପ ବହୁତ ଆମେ ସାହାଯ୍ୟ କରୁଛୁ।
ପରିଚୟଟା?
ଅଞ୍ଜନ କୁମାର ବେଜ, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ ବିଜୁ।
କେତେ ଦିନ ହେଲା ବ୍ଲଡ଼ ଡୋନେସନ୍ ପାଇଁ ଆଜି ତାର?
ପାଖାପାଖି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବର୍ଷେ ହେଲାଣି, ଆମେ କଣ୍ଟିନ୍ୟୁ ପ୍ରତ୍ୟେକ ମାସ ଗୋଟିଏ ଗୋଟିଏ କନଷ୍ଟିଚୁଏନ୍ସିରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। 2 ଦିନ ତଳେ ଆମେ ଢେଙ୍କିକୋଟରେ ପାଖାପାଖି 174 ୟୁନିଟ୍ ବ୍ଲଡ଼ ସଂଗୃହୀତ କରିଥିଲୁ। ଏବଂ ଆଜି ଯେହେତୁ ପବିତ୍ର ଗାନ୍ଧୀ ଜୟନ୍ତୀ, ତ ଆମେ ୟାଠୁ ଭଲ ଦିନ ବୋଧେ ରକ୍ତ ସଂଗ୍ରହ କରିବା ପାଇଁ ଆଉ କିଛି କେଉଁ ଦିନ ହେଇନଥାଇପାରେ। ତେଣୁ ଆମେ ଏଇ ପବିତ୍ର ଦିନରେ ରକ୍ତ ସଂଗ୍ରହ କରିବା ସହିତ ମାସ୍କ ମଧ୍ୟ ଆଜି 8 ନମ୍ବର ୱାର୍ଡ଼ରେ ବଣ୍ଟନ କରିଛୁ। ଆଉ ଏଇ
ଆଜି କେତେ ୟୁନିଟ୍ ବ୍ଲଡ଼?
ପାଖାପାଖି ଚେଷ୍ଟା ତ ଚାଲିଛି 60ରୁ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ପାଇଁ। ଦେଖିବା ଯେତେ ହେଇପାରିବ, ମ୍ୟାକ୍ସିମମ୍ ବେଷ୍ଟ ପସିବଲ୍।
ଯୁବ ସମାଜକୁ କ'ଣ ଆହ୍ୱାନ?
ଆପଣ ତ ଦେଖୁଛନ୍ତି, ଏଇ ଯେଉଁ ଇନର ଇଣ୍ଟରେଷ୍ଟ ସବୁ ଯୁବ ଆଉ ଛାତ୍ର ଭାଇମାନଙ୍କର, ତ ତାଙ୍କରି ଯୋଗୁଁ ହିଁ ଏସବୁ ସମ୍ଭବ ହେଉଛି।
ଆଉ ମୁଁ ବିଶେଷ କରି ଯୁବ ଭାଇ ଆଉ ଛାତ୍ର ଭାଇମାନଙ୍କୁ କହିବି, ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ସେ ସହଯୋଗ ଆଗକୁ ପୂର୍ଣ୍ଣ ମାତ୍ରାରେ ଆମକୁ ଜାରି ରଖନ୍ତୁ, ଆଉ ଯାହାଫଳରେ କି ଆମେ କେନ୍ଦୁଝର ଜିଲ୍ଲାରେ ଯୁବ ଛାତ୍ର ସମାଜ ତୃଣମୂଳ ସ୍ତରରୁ ସଂଗଠନ କରିପାରିବୁ ଦଳ।
ବର୍ଷେ ହେଲାଣି କାର୍ଯ୍ୟକ୍ରମ ଚାଲିଛି, କେତେ ପାଖାପାଖି ହେଲାଣି ବ୍ଲଡ଼ ହେଲାଣି?
ପାଖାପାଖି ଆରାଉଣ୍ଡ 2000 ହେଇଯିବ ଭାବୁଛୁ। ଖାଲି ତ ଆମେ ଏଇ ଗତ ମାସରେ 1000 ପ୍ଲସ୍ କରିଥିଲୁ, 2000 ପ୍ଲସ୍।
ଆଗକୁ କ'ଣ କାର୍ଯ୍ୟକ୍ରମ?
ଆଗକୁ ପ୍ରତ୍ୟେକ ୱାର୍ଡ଼ରେ ଆମେ ଯେଉଁ ଆଜିଠୁ ଜନସଚେତନତା କାର୍ଯ୍ୟକ୍ରମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଲା, ତ ପ୍ରତ୍ୟେକ ସପ୍ତାହରେ ଆମେ କିଛି ନହେଲେ ଗୋଟେରୁ ଦୁଇଟି ୱାର୍ଡ଼ ଯାଇ କି ଗାଁକୁ ଯାଇ ମାସ୍କ, ସାନିଟାଇଜର ବଣ୍ଟନ କରିବୁ ଆଉ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବୁ।
ଆପଣଙ୍କ ପରିଚୟ?
ମୁଁ ଦେବାଶିଷ ପାତ୍ର, ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ।
ବ୍ଲଡ ଡୋନେସନ କ୍ୟାମ୍ପ କେବେଠୁ ଆରମ୍ଭ ହେଲାଣି, ଆଜି କେତେ ଦିନ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆମର ତ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି ସବୁବେଳେ ରେଗୁଲାରଲି। ଏ କରୋନା ମହାମାରୀ ସମୟରେ ରକ୍ତର ଅଭାବରୁ କେହି ନ ମରନ୍ତୁ, କେହି ଗରିବ ଗୁରୁବା ରକ୍ତର ଅଭାବରୁ ଜୀବନ କାହାର ନ ଯାଉ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ବହୁତ ଭଲ ତାର ରେସ୍ପନ୍ସ ବି ଆସୁଛି। ଏତେ ସୁନ୍ଦର ପ୍ରଭାବ ତ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ସୁଦ୍ଧା ଆମର 30 ୟୁନିଟ୍ କଲେକ୍ସନ୍ ହେଇଗଲାଣି। ଆମେ ଆଶା ରଖିଛୁ ଆଜି 60-70 ୟୁନିଟ୍ ବ୍ଲଡ଼ କଲେକ୍ଟ ହେବ ବୋଲି। ଆଉ ପ୍ଲାଜମା ଦାନ ହେଉ, ରକ୍ତଦାନ ହେଉ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ବା ଆହ୍ୱାନ ବା ଅନୁରୋଧ, ସେ ଅନୁରୋଧ କ୍ରମେ ଯୁବକ ଶକ୍ତି ସବୁ ଏକାଠି ହେଇଛନ୍ତି। କେନ୍ଦୁଝରରେ ଆଜି ଚାଲିଛି। ସବୁଆଡ଼େ ଏଇଟା ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ସ୍ତରରେ କରିବା ପାଇଁ ଯୋଜନା ଚାଲିଛି।
ଆଜି ଗାନ୍ଧୀ ଜୟନ୍ତୀରେ ଆପଣ ଯୁବ ସମାଜ କ'ଣ ଆହ୍ୱାନ କରିବେ?
ଆଜି ଆମ ଜାତିର ଜନକ ମହାନୁଭବ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ତତ୍ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜନ୍ମଦିନ। ସେ ଦୁଇ ମହାନ ଆତ୍ମା ଯିଏ ଭାରତବର୍ଷକୁ ମୁକ୍ତି ଆଣିଦେଇଛନ୍ତି, ମୁକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ, ସେଇ ବ୍ୟକ୍ତିତ୍ୱ ଯିଏ ତାଙ୍କ ଜୀବନ କାଳରେ କିଛି କରିନାହାନ୍ତି, ଦେଶ ମାତୃକା ପାଇଁ ସେ ମଧ୍ୟ ଜୀବନ ଦେଇଛନ୍ତି। ସେ ଦୁଇ ଜଣ ମହାନୁଭବଙ୍କୁ ଆଜି କୋଟି କୋଟି ପ୍ରଣାମ କରୁଛୁ। ଏ ଦେଶକୁ ସେ ପୁଣି ଉଦ୍ଧାର କରନ୍ତୁ, ଏ ଦେଶକୁ ସବୁବେଳେ ମାର୍ଗଦର୍ଶନ କରନ୍ତୁ, ଏତିକି ଆଶା କରୁଛୁ। Thank you.
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।